ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭିର ସବୁଠୁ ବଡ଼ ମେଗା ରିଆଲିଟି ଶୋ ଭକ୍ତି କଣ୍ଠର ଏଇ ମହାମଞ୍ଚକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହେଇଯାଆନ୍ତୁ ରେଡ଼ି, କାହିଁକିନା ଆମେ ସମସ୍ତେ ହେଇଯାଇଛୁ ରେଡ଼ି ଏବଂ ଆମର ପ୍ରତିଯୋଗୀମାନେ ନିଜର ବେଷ୍ଟ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ପ୍ରସ୍ତୁତ ବି ହେଇସାରିଲେଣି। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ welcome କରିବା ଆମର ବିଚାରକଙ୍କୁ। ତେବେ ଦର୍ଶକ ବନ୍ଧୁ, ବିଚାରକ ରେଡ଼ି, ଆମର ମ୍ୟୁଜିସିଆନ୍ ଭାଇମାନେ ବି ରେଡ଼ି। ଆସନ୍ତୁ welcome କରିବା ଆମର ପ୍ରଥମ ଗ୍ରୁପକୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ନିଜ ନିଜର ପରିଚୟ ଦେଇଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ମୁଦୁଲି, ମୁଁ ପିପିଲିରୁ ଆସିଛି।
ମୋ ନାଁ ସୁଶ୍ରୀ ସଙ୍ଗୀତା ଦେଓ, ମୁଁ ଯାଜପୁରରୁ ଆସିଛି।
ମୋ ନାଁ ଭବାନୀ ଶଙ୍କର ପତି, ମୁଁ ଯାଜପୁରରୁ ଆସିଛି।
ଆପଣ ସମସ୍ତଙ୍କୁ ଅଲ୍ the best. ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରନ୍ତୁ ଏବଂ ଏଇଠୁ କାର୍ଡ଼କୁ ହାସିଲ କରନ୍ତୁ। ଜୟ ଜଗନ୍ନାଥ।
ରଞ୍ଜନ, ଆଜି କୋଉ ଗୀତ ପ୍ରିପେୟାର କରିକି ଆସିଛନ୍ତି?
ଆଜ୍ଞା। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଠିକ୍ ଅଛି, ସ୍କେଲ୍ ନେଇକି ପୁରା କନଫିଡେଣ୍ଟଲି ଗୀତ ଗାଆନ୍ତୁ।
Thank you. ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ, ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ, ମୁଁ ନୀତି ଭଜିବି ଯେଉଁ, ମୁଁ ନୀତି ଭଜିବି ଯେଉଁ ମୁକତି ଭଜନ, ମୁକତି ଭଜନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
Thank you so much, Ranjan.
ୱେଟ୍ କରନ୍ତୁ, ଆମେ ରେଜଲ୍ଟ ଜଣେଇବୁ।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ସୁଶ୍ରୀ ସଙ୍ଗୀତା, ଆଜି କ'ଣ ଗାଇବ ମେଗା ଅଡ଼ିସନ୍ ପର୍ଯ୍ୟାୟରେ?
ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମ।
ଓକେ, ତାହେଲେ ଶୁଣିବା।
Thank you. ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ ପ୍ରଭୁ, ଟାଣି ନିଅ ତୁମ ପାଖ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜନା ଦୁଃଖ, ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜନା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ମୋଟାଣ ପଣ ପରଖ, ମୋଟାଣ ପଣ ପରଖ ପ୍ରଭୁ, ମୋଟାଣ ପଣ ପରଖ। ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ରଖ ମତେ ପ୍ରଭୁ ରଖ ପ୍ରଭୁ, ରଖ ମତେ ପ୍ରଭୁ ରଖ। Thank you.
Sushri Sangeeta, ତମେ ୱେଟ୍ କର, ଆମେ ତମକୁ ରେଜଲ୍ଟ ପାଇଁ ପୁଣି ଡାକିବୁ।
Thank you madam.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଭବାନୀ ଶଙ୍କର।
ଆଜ୍ଞା ମ୍ୟାମ୍।
କେତେ ଭଲସେ ପ୍ରିପେୟାର ହେଇକି ଆସିଛ?
ପ୍ରିପେୟାର ତ କରିଛି, ଦେଖିବା ଜଗନ୍ନାଥଙ୍କ ଇଚ୍ଛାରୁ କ'ଣ ହେଉଛି।
ଜଗନ୍ନାଥଙ୍କର କୃପା ଏବଂ ଆଶୀର୍ବାଦ ତମ ଉପରେ ଥାଉ, ତମେ ବହୁତ ବଢ଼ିଆ ପରଫର୍ମ କର, ଏଇଟା ଆଶା କରିବି ମୁଁ। All the very best.
ଧନ୍ୟବାଦ।
ଆ ରେ ନା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୋ ଆସ୍ଥା, ରଖିଛି ମୋ ଆସ୍ଥା।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ ହୋ। ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି ସହଜରେ ମୋକ୍ଷ ହୋଇଯିବି। ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି ସହଜରେ ମୋକ୍ଷ ହୋଇଯିବି। ଏହି ମୋର ଶେଷ କଥା, ଏହି ଶେଷ ରାସ୍ତା, ଏହି ମୋର ଶେଷ କଥା, ଏହି ଶେଷ ରାସ୍ତା, ଏହି ଶେଷ ରାସ୍ତା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୋ ଆସ୍ଥା, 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 ରଖିଛି ମୋ ଆସ୍ଥା। ତୁମ ବିନା ଜଗନ୍ନାଥ। ଧନ୍ୟବାଦ।
ରଞ୍ଜନ, ନିଜର ବେଷ୍ଟ ଦେଇଛ। ଚାଲନ୍ତୁ ଜାଣିବା ତମ ପରଫର୍ମାନ୍ସରେ ଆମ ଜଜେସ୍ କେତେ ଇମ୍ପ୍ରେସ୍ ହେଇପାରିଛନ୍ତି। ପଚାରି ବୁଝିବି ନେହା ଆପଣଙ୍କ ପାଖରୁ।
ରଞ୍ଜନ ବହୁତ ଭଲ ଗାଇଲେ। ଯେଉଁ ଅନ୍ତରାରେ ଯେଉଁ ହାଇ ନୋଟ୍ଟା ଆସୁଛି, ସେଇ ଜାଗା ଗୁଡ଼ାକ ବହୁତ ଭଲ ଲାଗିଲା।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ସେ ଜାଗାରେ ଆପଣ ବହୁତ ଫୋର୍ସ ଦେଇକି, ଠିକ୍ ଫୋର୍ସ ଦେଇକି ପୁରା ବ୍ରାଇଟ୍ ଗାଇଲେ। ବାକି ଷ୍ଟାର୍ଟିଂରୁ ଟିକେ ଲୋ ନୋଟ୍ସ ଥିଲା, ଆପଣ ଆଉ ଟିକେ ସେତେ ପ୍ରେଜେନ୍ସଟା ଦରକାର ହେଉଥିଲା, ତ ଟିକେ ଡଲ୍ ଲାଗିଲା। ବଟ୍ ସୁର ବହୁତ ଭଲ ଥିଲା, ତାଳ ବି ଠିକ୍ ଥିଲା, ଆପଣ ଗାଇଲେ ବହୁତ ଭଲ। ଖାଲି ସେ ଯେଉଁ ଭୋକାଲ୍ ପ୍ରେଜେନ୍ସଟା ଟିକେ ଷ୍ଟାର୍ଟିଂରୁ ଟିକେ ଲ୍ୟାକ୍ କଲା, କିନ୍ତୁ ପରେ ଲାଷ୍ଟକୁ ବହୁତ ବଢ଼ିଆ ଲାଗିଲା। ସେ ହାଇ ନୋଟ୍ସ ଗୁଡ଼ା ବହୁତ ସୁନ୍ଦର ଗାଇଲେ ଆପଣ। All the best.
ଧନ୍ୟବାଦ।
Thank you Neha. Sushree, ଜାଣିବା ତମ ପାଇଁ କ'ଣ ରହିଛି ଟିପ୍ସ ଜ୍ୟୋତିର୍ମୟୀଙ୍କ ପାଖରୁ।
ସୁଶ୍ରୀ, ମୋତେ ଲାଗୁଛି ତମେ ମେଗା ଅଡ଼ିସନ୍ ପାଇଁକି ଏତେ ଭଲ ଭାବରେ ପ୍ରିପେୟାର ହେଇନ। ତମେ ବି ସେଟା ଫିଲ୍ କରିପାରୁଥିବ, ଆଜିକା ପରଫର୍ମାନ୍ସ ତମର ସେଇ ଲେଭେଲର ନଥିଲା ଯାହା ଆମେ ଅଡ଼ିସନରେ ତୁମକୁ ଶୁଣିକି ବାଛିକି ଆଣିଥିଲୁ। ତ ମୁଁ ତୁମକୁ କହିବି, ଆହୁରି ବହୁତ ତୁମକୁ ରିଆଜ କରିବାକୁ ପଡ଼ିବ, ବହୁତ ଗୀତ ଭିତରେ ଇନଭଲ୍ଭ ହେବାକୁ ପଡ଼ିବ। ବିଲକୁଲ ବି ନିରାଶ ହୁଅନି। All the best for your future.
ଆଜ୍ଞା, thank you.
Bhabani, ଜାଣିବା ଇପ୍ସିତାଙ୍କ ପାଖରୁ।
ଭବାନୀ, ବହୁତ ବଢ଼ିଆ ପରଫର୍ମାନ୍ସ ତମର। କେଉଁ ଜାଗାରେ ଟିକେ ବି ଲାଖନା ନାହିଁ, ବାରିବାର ନାହିଁ।
Thank you ma'am.
ଯୋଉଠି ଯାହା ହରକତ ମାଗୁଥିଲା ତମେ ଠିକ୍ ପରଫେକ୍ଟଲି ଦେଇଛ।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ।
ଗୋଟେ ଗୋଟେ ଜାଗାରେ ମୋତେ ଟିକେ ଶ୍ରୁତି ମିସ୍ ହେଉଥିଲା।
ଆଜ୍ଞା।
ମୁଁ କହିବିନି ପ୍ରପର ସୁର ମିସ୍ ହେଉଥିଲା ବୋଲି, ଶ୍ରୁତି ମିସ୍ ହେଉଥିଲା।
ମୁଁ ବି ଜାଣିପାରୁଥିଲି ସେଇଟା।
ହଁ, ଜାଣିପାରୁଥିବ। ଇଭେନ୍ ତମେ ବହୁତ ଟ୍ରାଏ କରିଛ, ଲାଷ୍ଟକୁ ଯେତେବେଳେ ତମେ ପିଚ୍ରେ ଗୋଟେ ସାରିଲ, ତମେ କଲ ଗୋଟେ ହରକତରେ ବି କଲ।
ତୁମ ବିନା ଜଗନ୍ନାଥ।
ଭଲ କରିଛ, ନୋ ଡାଉଟ୍ ଭଲ କରିଛ, ବଟ୍ ତମେ ସେ ସୁର ପର୍ଯ୍ୟନ୍ତ ଟିକେ ଟଚ୍ କରିପାରିନ।
ହଁ, ଜାଣିପାରୁଛି।
ହଁ ନା? ଫିଲ୍ କରିପାରୁଥିବ।
ଆଉ ଗୋଟେ ମୁଁ କହିବି, ଗୀତରେ ଗୋଟେ ବହୁତ ବଢ଼ିଆ ନୋଟଟା ଅଛି ଅନ୍ତରା ପରେ ନା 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 ରଖିଛି ମୁଁ ଆସ୍ଥା।
ଆଜ୍ଞା।
ଏକ୍ଜାକ୍ଟଲି, ହଁ।
ଆସ୍ଥା। ସେ ନୋଟଟା ଗୋଟେ ତାର ଅଲଗା ଗୋଟେ ସୁନ୍ଦରତା ଅଛି, ଚାର୍ମ ଅଛି।
Charm ଅଛି। And ତମେ
ଆପଣ ବହୁତ ଭଲ, ଭେରିଏସନ୍ସ ବହୁତ ଭଲ ଥିଲା, ବଟ୍ ଯାହା ଓରିଜିନାଲି ଗୀତରେ ଅଛି ତାକୁ ଆଗ ଭଲସେ ଗାଇକି ଦେନ୍ ଭେରିଏସନ୍ସ କଲେ ସେଟା ଆଉ ଟିକେ ସୁନ୍ଦର ଲାଗିବ।
କରିଛ। ସୁନ୍ଦର ଲାଗେ, ବଟ୍ ତମେ ତମ ଜାଗାରେ ଯୋଉଟା ବି କରିଛ ପରଫେକ୍ଟ କରିଛ।
Thank you, ma'am.
କିଛି ବି ଭୁଲ ନାହିଁ। ଆଉ ବାକି ପ୍ରାକ୍ଟିସ୍ ଜାରି ରଖ। ହଁ।
ଆଜ୍ଞା।
ତମେ ବହୁତ ଭଲ ସିଙ୍ଗର ଜଣେ। ଦେଖିବା ରେଜଲ୍ଟ କ'ଣ ହେଉଛି।
ଆଜ୍ଞା।
Thank you all ଜଜେସ୍। ଆପଣ ବଞ୍ଚେଇଥିବା ଆପଣଙ୍କର ସେ କାଗଜର କଲମର ସାହିକୁ ଟିକେ ପରିପ୍ରକାଶ କରନ୍ତୁ, କିଏ ଆମ ସହିତ ଆଗକୁ ଯାଉଛନ୍ତି, କିଏ ରହିଯାଉଛନ୍ତି।
ତ ଆମେ ତିନି ଜଣ ଯାହା ଡିସାଇଡ଼୍ କରିଛୁ, ସୁଶ୍ରୀ ସଙ୍ଗୀତା, ଆପଣ ନେକ୍ସଟ ଟାଇମ୍ ପାଇଁ ଆଉ ଥରେ ଭଲସେ ପ୍ରିପେୟାର ହେଇକି ଆସିବେ, ଯେମିତି ଜ୍ୟୋତି କହିଲେ। All the very best for your future. And Bhabani Shankar and Ranjan Kumar, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଚ୍ୟାନେଲ୍ ତରଫରୁ ଆପଣଙ୍କୁ କଲ୍ ଯାଇପାରେ ଆଣ୍ଡ if ଆପଣଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ମିଳୁଛି, ଦେନ୍ ଆପଣ ଆହୁରି ଭଲସେ ପ୍ରାକ୍ଟିସ୍ କରିକି ବଢ଼ିଆ ସେ ନେକ୍ସଟ ପରଫର୍ମାନ୍ସ ଦେବେ।
ନିଶ୍ଚିତ ma'am.
All the best.
Thank you Neha. Jay Jagannath. ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଚାଲନ୍ତୁ welcome କରିବା ଆମର ନେକ୍ସଟ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସମସ୍ତେ ନିଜ ନିଜର ପରିଚୟ ଦେଇଦିଅନ୍ତୁ।
ନମସ୍କାର ମ୍ୟାମ୍, ମୁଁ ଶୁଭ୍ରାଂଶୁ ରଞ୍ଜନ ସାହୁ, ଯାଜପୁରରୁ ଆସିଛି।
କଟକରୁ ଆସିଛି ସୌମ୍ୟରଞ୍ଜନ ସ୍ୱାଇଁ।
ମୁଁ ଶାନ୍ତନୁ କୁମାର ସାହୁ, ବାଲେଶ୍ୱରରୁ ଆସିଛି।
ସମସ୍ତଙ୍କୁ ମୋ ତରଫରୁ ଅଲ୍ the best, ନିଜର ବେଷ୍ଟ ଦିଅ।
ଶୁଭ୍ରାଂଶୁ, ଆଜି କୋଉ ଗୀତ ଗାଇବ?
ରେ ଦାରୁ ମୂରତି।
Okay, all prepared? Scale check କରିଦେଇଛ?
ଆଜ୍ଞା।
All the best.
Thank you.
ରେ ଦାରୁ ମୂରତି, ରେ ଦାରୁ ମୂରତି, ରେ ଦାରୁ ମୂରତି, ରେ ଦାରୁ ମୂରତି, ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି, ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି, ରେ ଦାରୁ ମୂରତି, ରେ ଦାରୁ ମୂରତି। ଲାଗୁଛି ସତେ କି ଜନମ ଅନ୍ଧାର, ପ୍ରଥମ ଦେଖିବା ସୁଖ, ଅବାନି ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ହୋ ଲାଗୁଛି ସତେ କି ଜନମ ଅନ୍ଧାର, ପ୍ରଥମ ଦେଖିବା ସୁଖ, ଅବାନି ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ଆତ୍ମା ଭିଜି ଯାଉଛି, ଚିତ୍ତ ମଜି ଯାଉଛି, ଆଖି ବୁଜି ଯାଉଛି, ଚାହିଁ ରହିଛି ରେ ଦାରୁ ମୂରତି ରେ, ଦାରୁ ମୂରତି ରେ, ଦାରୁ ମୂରତି ରେ, ଦାରୁ ମୂରତି।
Thank you Subhranshu. ମୁଁ ଚାହିଁବି ତମେ ୱେଟ୍ କର, ରେଜଲ୍ଟସ୍ ପାଇଁ ଆମେ ପୁଣି ଡାକିବୁ ତୁମକୁ।
ଆଜ୍ଞା।
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମୁଁ ଅନୁରୋଧ କରିବି ଷ୍ଟେଜ୍ ଉପରକୁ ଆସିବା ପାଇଁ।
ମାଳାଟିଏ ସେ ଭକ୍ତି କଣ୍ଠ।
ସୌମ୍ୟରଞ୍ଜନ, କେମିତି ଅଛ?
ଭଲ ଅଛି।
କେତେ ନିଜକୁ ପ୍ରିପେୟାର କରିଛ ମେଗା ଅଡିସନ୍ସ ପାଇଁ?
ପ୍ରିପେୟାର ତ ବହୁତ କରିଛି, ଯାହା ଜଗନ୍ନାଥଙ୍କ ଇଚ୍ଛା ଆଜ୍ଞା।
ଅଲ୍ the very best. ଆଉ ଡେରି କରିବାନି, ତମ ଗୀତ ଶୁଣିବା।
କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି। ସକାଳ ପହରୁ ତମରି ଦୁଆରେ, ସକାଳ ପହରୁ ତମରି ଦୁଆରେ, ଡାକି ଡାକି ଗଲେ ସରି, ଶୁଣିବା ହେଉ ଗୁହାରି। ପ୍ରଭୁ ଶୁଣିବା ହେଉ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି। ତମକୁ ଭରସା କରି ହେ ସାନ୍ତେ, ମୋ ଘରେ ପଶିଲା ପାଡ଼ି। ସାନ୍ତେ ହୋ, ମୋ ଘରେ ପଶିଲା ପାଡ଼ି। ତମକୁ ଭରସା କରି ହେ ସାନ୍ତେ, ମୋ ଘରେ ପଶିଲା ପାଡ଼ି। ଭୋକିଲା ପେଟରେ ଦିନ ମୋ ବିତିଲା, ଭୋକିଲା ପେଟରେ ଦିନ ମୋ ବିତିଲା, 22 ପାହାଚ ଗଣି। ଟଙ୍କ ତୋରାଣୀରୁ ମିଳିଲାନି ଟୋପେ, ଟଙ୍କ ତୋରାଣୀରୁ ମିଳିଲାନି ଟୋପେ, ରଙ୍କପଣ ଗଲା ମରି। ଶୁଣିବା ହେଉ ଗୁହାରି, ପ୍ରଭୁ ଶୁଣିବା ହେଉ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି। ପ୍ରଭୁ ଶୁଣିବା ହେଉ ଗୁହାରି। ସକାଳ ପହରୁ ତମରି ଦୁଆରେ, ସକାଳ ପହରୁ ତମରି ଦୁଆରେ, ଡାକି ଡାକି ଗଲି ସରି, ଶୁଣିବା ହେଉ ଗୁହାରି। ପ୍ରଭୁ ଶୁଣିବା ହେଉ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି।
ଧନ୍ୟବାଦ।
ମୁଁ ଚାହିଁବି କି ତମେ ୱେଟ୍ କର ରେଜଲ୍ଟ ପାଇଁ କି ଦେଖିବା କ'ଣ ହେଉଛି।
ନିଶ୍ଚିତ। ଆଜ୍ଞା।
ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସିଯାଆନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ଶାନ୍ତନୁ।
ଆଜ୍ଞା ମ୍ୟାମ୍।
କେଉଁ ଗୀତ ଗାଇବ ଆମ ପାଇଁ?
ଏରୁଣ୍ଡି ଡେଇଁବା ପାଇଁ।
ଠିକ୍ ଅଛି, ବହୁତ ବଢ଼ିଆ ସେ ଗାଅ।
ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ବାନ୍ଧୁନି ଗଜରା, ପିନ୍ଧୁନି ଗହଣା, ଏଡ଼ିକି ମାନିନି, ଦେଖୁନି ଆଇନା। ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ଯମୁନାର ଜଳ ହବ ନାହିଁ ନୀଳ, ରାଧା ନଥିଲେ ତୋ ସାଥିରେ। ଏଇ ସଞ୍ଜ ବେଳ ହବନି ମଧୁର, ଅଧା ଥିଲେ ରାଧା ପ୍ରୀତିରେ। ହୋ ଯମୁନାର ଜଳ ହବ ନାହିଁ ନୀଳ, ରାଧା ନଥିଲେ ତୋ ସାଥିରେ। ଏଇ ସଞ୍ଜ ବେଳ ହବନି ମଧୁର, ଅଧା ଥିଲେ ରାଧା ପ୍ରୀତିରେ। ଧରିଛି ଘୁଙ୍ଗୁର, ପିନ୍ଧିଛି ପାରେ ନା, ସକେଇ କାନ୍ଦୁଛି ତା ମନ ମାନେ ନା। ନା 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 ରେ କାହ୍ନା, ବଂଶୀ ବଜାନା। ନା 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 ରେ କାହ୍ନା, ନ ଯା ଯମୁନା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା।
ତିନି ଜଣ କେହି କାହାକୁ କମ୍ ନୁହଁ ବୋଲି ମୋତେ ଫିଲ୍ ହେଉଛି, ବଟ୍ ଆମ ଜଜେସ୍କୁ କ'ଣ ଫିଲ୍ ହେଉଛି ସେ କଥା ମୁଁ ତ କହିପାରିବିନି। ସିଧାସଳଖ ଯିବା, ଜଜେସ୍ଙ୍କ ପାଖରୁ ଜାଣିବା। ତେବେ ଆରମ୍ଭ କରିବା ଜ୍ୟୋତିର୍ମୟୀ ଆପଣଙ୍କ ପାଖରୁ।
ଶୁଭ୍ରାଂଶୁ, ଆଜି ଯେଉଁ ଗୀତଟି ତମେ ଆଟେମ୍ପ୍ଟ ନେଇଥିଲ ରେ ଦାରୁ ମୂରତି, ବହୁତ ସୁନ୍ଦର ଗୀତଟି ଥିଲା, ବଟ୍ ମୋତେ କାହିଁ ଲାଗିଲା ତମର ଇନଭଲ୍ଭମେଣ୍ଟ ବହୁତ କମ୍ ଥିଲା ସେ ଗୀତରେ। ଆଣ୍ଡ ମହମ୍ମଦ ଅଜିଜ ସାର୍ ଯେମିତି ଗାଇଛନ୍ତି ସେ ଗୀତଟି, ସେ ଗୀତଟା ମାନେ ବହୁତ ତମକୁ ଶୁଣିବାକୁ ପଡ଼ିବ। ଗାଇଛ ତମେ ଗୋଟେ ପ୍ରକାର, ବଟ୍ ମେଗା ଅଡ଼ିସନ୍ ଲେଭେଲରେ ମୋତେ ଆଜି ଲାଗିଲାନି। ତ ମୁଁ ତୁମକୁ ସେଇଆ କହିବି, ତମେ ଆହୁରି ସେ ଗୀତଟିକୁ ଶୁଣ ଆଣ୍ଡ ବହୁତ ଜିନିଷ ଯେଉଁଟା ମୁଁ କହିଲି ଏଇନା ତମେ ନିଜେ ହିଁ ପାଇଯିବ ସେ ଗୀତ ଭିତରେ।
Thank you ma'am.
All the best.
ସୌମ୍ୟଙ୍କ ପାଇଁ କ'ଣ ରହିବ ଟିପ୍ସ ଇପ୍ସିତା?
ଭଏସ୍ ବହୁତ ଭଲ ତମର, ନୋ ଡାଉଟ୍। ବହୁତ ଗୁଡ଼ିଏ ଜାଗାରେ ଏମିତି ମୋତେ ଫିଲ୍ ହେଉଥିଲା କି ତମେ କିଛିଟା ଜିନିଷ ବୁଝିପାରୁନ।
ଆଜ୍ଞା ମ୍ୟାମ୍।
ବହୁତ ଗୁଡ଼ିଏ ଜାଗା ଏମିତି ଥିଲା ଯେଉଁଠି ମାଗୁଥିଲା ଏଇ ଜାଗାରେ ଏମିତି ଫିଲ୍ଟା ଆସିବ, ବଟ୍ ବହୁତ ଫ୍ଲାଟ୍ ଗାଇଲ, ଫିଲ୍ଟା ମିଳିଲାନି ସେତିକି। ବାକି ମୁଁ ଭାବୁଛି କି ତମେ ନେକ୍ସଟ ଟାଇମ୍ ସେଟାକୁ ଟିକେ ରେକ୍ଟିଫାଏ କରିବ।
ନିଶ୍ଚିତ, ନିଶ୍ଚିତ। ଆଜ୍ଞା।
ଆଣ୍ଡ ଯେଉଁ ଗୀତକୁ ଯେତେ ଭାବଟି ଦରକାର ସେଟା ରହିଲେ ଟିକେ ବେଶୀ ସୁନ୍ଦର ଲାଗିବ।
ଆଜ୍ଞା।
ହଁ, ବାକି ଓଭରଅଲ୍ ମୋତେ ଭଲ ଲାଗିଲା ଗୀତଟା।
ନିଶ୍ଚିତ ମ୍ୟାମ୍, ଆଜ୍ଞା। ଆଜ୍ଞା।
ଦେଖିବା କ'ଣ ହେଉଛି। Thank you.
Thank you Ipsita. ଶାନ୍ତନୁଙ୍କ ପାଇଁ କ'ଣ ରହିଛି ଟିପ୍ସ ନେହା?
ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଶାନ୍ତନୁ ବହୁତ କନଫିଡେନ୍ସ ସହ ଗାଉଥିଲେ। ସେ ଯାହା ଗାଇଲେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ତାଙ୍କ ଏନର୍ଜି ଲେଭେଲ୍, କନଫିଡେନ୍ସ ବହୁତ ଭଲ ଥିଲା। ଆଣ୍ଡ ସୁର ବି ପାଖାପାଖି ଠିକ୍ ଥିଲା, ଖାଲି ଗୋଟେ ଗୋଟେ ଜାଗାରେ ଟିକେ ଆଉ ଟିକେ ବାଲାନ୍ସ ରହିଥାନ୍ତା, because ବହୁତ କମ୍ କମ୍ ଛୋଟ ଛୋଟ ମିଟରରେ ବହୁତ ହରକତ ରହିଯାଉଛି ସେ ଗୀତରେ, ସେମିତି ଅଛି।
ଆଜ୍ଞା।
ଯେଉଁ ହରକତ ଗୁଡ଼ା ସେ କରୁଥିଲେ ସେଟା ଅଛି ଅଲରେଡ଼ି ଗୀତରେ ନା ତମେ ଇମ୍ପ୍ରୋଭାଇଜ୍ କରିଛ ସେଟା?
ଗୋଟେ ମ୍ୟାଡ଼ାମ୍ ଇମ୍ପ୍ରୋଭାଇଜ୍ କରିଛି, ଆଉ ଥିଲା।
ନିଜେ କରିଛ ନା?
ଆଜ୍ଞା।
ତ ସେଇଗୁଡ଼ା ପିଚ୍ ପରଫେକ୍ଟ ଥିଲା, ଜଣା ପଡୁଥିଲା କି ତମେ ତମର 100% ଦେଇଛ ଆଣ୍ଡ
ହଁ,
ହଁ, ସେଇଟା ଆଉ ଟିକେ ବାଲାନ୍ସରେ ହେଇଥାନ୍ତା, ମାନେ ଟିକେ ତରତର ତରତର ହେଇକି ହେଇଯାଉଥିଲା।
ନିଜର କ୍ରିଏଟିଭିଟି ଦେଇଛ। ବଟ୍ ୟେସ୍, ଟିକେ ଠେରାव ଦରକାର ଥିଲା।
ଯେହେତୁ ସ୍ପିଡ୍ ଅଛି ତ ତମକୁ ଲାଗୁଥିବ କି ହଁ ଟିକେ ସ୍ପିଡ୍ରେ ହେଇଯିବ, କିନ୍ତୁ ଷ୍ଟିଲ୍ ସେଇ ସ୍ପିଡ୍ ରିଦମ୍ରେ ବି ଟିକେ ବାଲାନ୍ସରେ ହେଲେ ସେଇଟା କାନକୁ ବଢ଼ିଆ ଶୁଭିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାକି ବହୁତ ଭଲ ଗାଇଲ, all the best.
Thank you.
Thank you all ଜଜେସ୍। ବର୍ତ୍ତମାନ ଆମେ ହେଇଯାଇଛୁ ସାଇଲେନ୍ସ, ଆପଣ ବି ଟିକେ ସାଇଲେନ୍ସଲି ଡିସ୍କସ୍ କରିକି ବର୍ତ୍ତମାନର ରେଜଲ୍ଟ ଆମକୁ ଜଣାଇ ଦିଅନ୍ତୁ।
ତେବେ ଆମେ ତିନି ଜଣ ଏଇଆ ଡିସାଇଡ଼୍ କରିଛୁ କି ଆମେ ତିନି ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ। ସମସ୍ତଙ୍କର ପରଫର୍ମାନ୍ସ ପାଖାପାଖି ଥିଲା, ନେକ୍ ଟୁ ନେକ୍ ଥିଲା, 19 20ର ଫରକ ଥିଲା। ତ ଯାହା ଆମେ ଟିପ୍ସ ଦେଇଛୁ, ଯଦି ଆପଣମାନେ ଭଲ ଭାବେ ରଖିବେ ତ ଆପଣମାନଙ୍କ ପାଖକୁ ଚ୍ୟାନେଲରୁ କଲ୍ ଯାଇପାରେ। ତ ବିଲକୁଲ ବି ସେଇଟା ନିରାଶ ହୁଅନ୍ତୁନି କି ଆଜି ଗୋଟେ କ'ଣ ହେଲା କ'ଣ ନାହିଁ, ଆଉ ଗୋଟେ ଚାନ୍ସ ମିଳୁଛି। ତ ସେଇ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ମିସ୍ ନ କରିକି ଆହୁରି ନିଜ ରେକ୍ଟିଫାଏ କରନ୍ତୁ ନିଜ ମିଷ୍ଟେକ୍ସକୁ। All the best.
Thank you.
Thank you.
ଆପଣମାନଙ୍କୁ ମଧ୍ୟ thank you. ଭକ୍ତି କଣ୍ଠର ମହାମଞ୍ଚରେ କେତେବେଳେ ବି କିଛି ଘଟଣା ଘଟିପାରେ ଆଜ୍ଞା। କେତେବେଳେ ତିନି ଜଣ ସିଲେକ୍ସନ୍ ହେଇପାରନ୍ତି, ତ କେତେବେଳେ ତିନି ଜଣ ଷ୍ଟାଣ୍ଡ ବାଇ ବି ରହିପାରନ୍ତି, ତ କେତେବେଳେ ଜଣେ ଆଗକୁ ବଢ଼ିଯାଆନ୍ତି, ଦୁଇ ଜଣ ରହିଯାଆନ୍ତି, ତ କେତେବେଳେ ଦୁଇ ଜଣ ଆଗକୁ ଯାଆନ୍ତି, ଜଣେ ରହିଯାଆନ୍ତି। କିନ୍ତୁ ଏବେ ଯେଉଁ ଗ୍ରୁପ୍ ଆସୁଛନ୍ତି, ଯେଉଁ ତିନି ଜଣ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ସେ ତିନି ଜଣ ରହିବେ ନା ଦୁଇ ଜଣ ରହିବେ ନା ଜଣେ ରହିବେ, ଏ କଥା ତାଙ୍କର ପରଫର୍ମାନ୍ସ ଦେଖି ସାରିଲା ପରେ ଆମର ଜଜେସ୍ ଡିସ୍କସ୍ କରିବେ ଏବଂ ବିଚାରାଧୀନ ରଖିବେ। ତ welcome କରିବା ଆମର ନେକ୍ସଟ ଗ୍ରୁପ୍ର ସେଇ ତିନି ଜଣ କଣ୍ଟେଷ୍ଟାଣ୍ଟଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନିଜ ନିଜର ପରିଚୟ ଦେଇଦିଅନ୍ତୁ।
ମୁଁ ମୋନାଲିସା ପତି, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଚିତ୍ରସେନ ମଲ୍ଲିକ, କୋଣାର୍କରୁ ଆସିଛି।
ସମସ୍ତଙ୍କୁ ନମସ୍କାର, ମୁଁ ପ୍ରାଚୀ ପରିମିତା ରାଉତ, ଭୁବନେଶ୍ୱରରୁ ଆସିଛି।
ସମସ୍ତଙ୍କୁ ଅଲ୍ the best, ନିଜର ବେଷ୍ଟ ଦିଅ। ଜୟ ଜଗନ୍ନାଥ।
ମୋନାଲିସା।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଶୁଭେଚ୍ଛା ତମକୁ କି ମେଗା ଅଡ଼ିସନରେ ଆସିକି ତମେ ପହଞ୍ଚିଛ।
Thank you ma'am.
ନିଜକୁ ଭଲସେ ପ୍ରିପେୟାର କରିଛ?
ହଁ, କରିଛି ତ ପ୍ରିପେୟାର, ଦେଖାଯାଉ।
ଆମେ ମଧ୍ୟ ଆଶା କରୁଛୁ, ୱେଟ୍ କରିଛୁ କି ତମେ କ'ଣ ପରଫର୍ମ କରୁଛ ଦେଖିବା ପାଇଁ।
ଠିକ୍ ଅଛି।
All the very best.
Thank you so much ma'am.
ଦୁଃଖ ମୋ କଜଳଗାର, ଦୁଃଖ ମୋ କୁଙ୍କୁମ ଟୋପା, ଦୁଃଖ ମୋ କଜଳଗାର, ଦୁଃଖ ମୋ କୁଙ୍କୁମ ଟୋପା, କି ସୁଖ ଦବୁ କାଳିଆ, ଦୁଃଖ ମୋ କପାଳେ ଲେଖା, ଦୁଃଖ ମୋ କପାଳେ ଲେଖା, ଦୁଃଖ ମୋ କପାଳେ ଲେଖା। କପାଳ ଲିଖନ ହୁଏ ନାହିଁ ଆନ, ହୁଏ ସେ ଭୋଗିବା ପାଇଁ ରେ କାଳିଆ, ଭୋଗୁଛି ଭୋଗିବି ମୁହିଁ। ସୁଖ ବୋଲି ଯେଉଁ ଦୁଇଟି ଅକ୍ଷର, ଦୁଃଖୀର ଜାତକେ ନାହିଁ ରେ କାଳିଆ, ଜ୍ୟୋତିଷ ଦେଖିବ କାହିଁ? ତୁ ଜାଣୁ କଳା ଜ୍ୟୋତିଷ ବଙ୍କା ଯେ ମୋ ଭାଗ୍ୟ ରେଖା, ଦୁଃଖ ମୋ କପାଳେ ଲେଖା, ଦୁଃଖ ମୋ କପାଳେ ଲେଖା, ଦୁଃଖ ମୋ କଜଳଗାର, ଦୁଃଖ ମୋ କୁଙ୍କୁମ ଟୋପା, ଦୁଃଖ ତ ଗହଣା ମୋର, ଦୁଃଖ ମୋ ପାଦଳତା।
Thank you ma'am.
Wait କର ରେଜଲ୍ଟ ପାଇଁକି।
Okay.
ଦେଖିବା କ'ଣ ଅଛି। Thank you.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ଷ୍ଟେଜ୍ ଉପରକୁ ଆସିଯାଆନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ଚିତ୍ରସେନ, ଆପଣ କେଉଁ ଗୀତ ଶୁଣେଇବେ ଆମକୁ?
ଠାକୁରେ ଏହି ଅଳି ଶ୍ରୀଛାମୁରେ।
ବହୁତ ସୁନ୍ଦର ଗୀତ, ସ୍କେଲ୍ ନେଇକି ବଢ଼ିଆ ସେ ଗାଆନ୍ତୁ। All the best.
ଆଜ୍ଞା, thank you.
ଠାକୁରେ ଏଇ ଅଳି ଶ୍ରୀଛାମୁରେ, ଏଇ ଅଳି ଶ୍ରୀଛାମୁରେ, ଠାକୁରେ, ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ। ମାଳିକଲ ମତେ ଯେଉଁ ବଗିଚାରେ, ସେ ବଗିଚା ଯଦି ଅଦିନେ ଉଜୁଡ଼େ, ଅନାଇବ ଟିକେ ଚକାଖିରେ। ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ। ବଡ଼ ପୁଅ ମୋର 12 ବରଷର, ସାନକୁ ପୁରିନି 6। ମୁଁ ଯଦି ଯାଏ ଅଦିନେ ବାହୁଡ଼ି, ଝୁରିବେ ଝରାଇ ଲୁହ। ବଡ଼ ପୁଅ ମୋର 12 ବରଷର, ସାନକୁ ପୁରିନି 6। ମୁଁ ଯଦି ଯାଏ ଅଦିନେ ବାହୁଡ଼ି, ଝୁରିବେ ଝରାଇ ଲୁହ। ଅଧ ପାଗଳିଟେ ଦେଲ ଘରଣୀଟେ, ବେଳେ ବେଳେ ହସେ ବେଳେ ବେଳେ ରୁଷେ, ଅନାଇବ ଟିକେ ଚକାଖିରେ। ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ। ଠାକୁରେ, ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ। ମାଳିକଲ ମତେ ଯେଉଁ ବଗିଚାରେ, ସେ ବଗିଚା ଯଦି ଅଦିନେ ଉଜୁଡ଼େ, ଅନାଇବ ଟିକେ ଚକାଖିରେ। ଏଇ ଅଳି ଶ୍ରୀ ଛାମୁରେ।
ଧନ୍ୟବାଦ, ଆପଣ ରେଜଲ୍ଟସ୍ ପାଇଁ ୱେଟ୍ କରନ୍ତୁ।
Thank you.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ପ୍ରାଚୀ ପରିମିତା।
ଆଜ୍ଞା।
କ'ଣ ଗାଇବେ ଆଜି?
ଆହେ ଦୀନ ବାନ୍ଧବ।
ବଢ଼ିଆ, ବହୁତ ସୁନ୍ଦର। ତ all the best.
Thank you.
ଏକଦମ ପୁରା ବେଷ୍ଟ ଦିଅନ୍ତୁ।
ସବୁ କାଢ଼ିନି କାଙ୍ଗାଳ ସଜାଇ, ଶ୍ରୀଚରଣୀ ସ୍ଥାନ ଦିଆ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ିନି କାଙ୍ଗାଳ ସଜାଇ, ସବୁ କାଢ଼ିନି କାଙ୍ଗାଳ ସଜାଇ, ଶ୍ରୀଚରଣୀ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଗର୍ବ ଅହଙ୍କାର ହିଂସା ଦ୍ୱେଷ କାମ ସବୁ କାଢ଼ିନି ଦିଅ ଚିରେ ସ୍ଥାନ।
ମୋନାଲିସା, ଜାଣିବା କେମିତି ରହିଲା ପରଫର୍ମାନ୍ସ ଇପ୍ସିତାଙ୍କ ପାଖରୁ।
ଆଜ୍ଞା। ଆଜ୍ଞା, ନିଶ୍ଚିତ।
ମୋନାଲିସା,
ଆଜ୍ଞା ମ୍ୟାମ୍।
ଭଏସ୍ ବହୁତ ଭଲ ତମର।
Thank you ma'am.
ଚେଷ୍ଟା କରିଛ ଭଲ ଗାଇବା ପାଇଁକି, କିନ୍ତୁ ସେତେ ମାତ୍ରାରେ ବି ଭଲ ହେଇନି। ବହୁତ ଜାଗାରେ କରେକ୍ସନ୍ସ ହେଇପାରିଥାନ୍ତା। ମୁଁ ସେମ୍ କଥା ବାରମ୍ବାର ରିପିଟ୍ କରିବାକୁ ଚାହିଁବିନି। ବହୁତ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଗୋଟେ କମନ୍ ମିଷ୍ଟେକ୍ ଏଇଆ ଦେଖୁଛି ଯେ ଷ୍ଟେବଲ୍ ନୋଟ୍ସ ଗୁଡ଼ା ରହୁନି, ହଁ, ଖସି ଯାଉଛି। ତ ସୁର ପର୍ଯ୍ୟନ୍ତ ପହଞ୍ଚୁଛ କିନ୍ତୁ ସେଠି ପରଫେକ୍ଟଲି ଲାଗୁନାହିଁ। ହଁ, ସେଇଟା ପ୍ରପର୍ ରିଆଜ କଲେ ସଷ୍ଟେନ୍ ନୋଟ୍ ଯେଉଁଟା ଲଗେଇବା ଆମେ, କେତେ ସମୟ ତୁମେ ରହିପାରୁଛ, ସା ରେ ଗା ମା, ହଁ, ତୁମେ କେତେ ସମୟ ଗୋଟେ ନୋଟ୍ ଉପରେ ରହିପାରୁଛ, ସେଇଟା ରିଆଜରେ ଆସିଯାଏ ଭଏସ୍ରେ। ହଁ, ସେଇଟା ସେ କଣ୍ଟ୍ରୋଲଟା ଆସିଲେ ହିଁ ପ୍ରପର୍ ଗୋଟେ ଗୀତଟା ସୁନ୍ଦର ଲାଗେ ଶୁଣିବା ପାଇଁକି। ତ ଚେଷ୍ଟା କରୁଛି, ସେଇଟା ବହୁତ ଖୁସି ଲାଗିଲା। ବାକି ଦେଖିବା ରେଜଲ୍ଟ କ'ଣ ହେଉଛି। God bless you.
Thank you.
Thank you Ipsita. ଜାଣିବା ଚିତ୍ରସେନ କେମିତି ରହିଛି ଆଜିର ପରଫର୍ମାନ୍ସ ନେହାଙ୍କ ପାଖରୁ।
ଆଜ୍ଞା,
ସାର୍ ବହୁତ ଭଲ ଗାଇଲେ। ସାର୍ଙ୍କ ଭଏସ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ଏକଦମ ଦମଦାର ଭଏସ୍ ସାର୍ଙ୍କର, ଆଣ୍ଡ ବହୁତ ଭାବରେ ବି ସାର୍ ଗାଇଲେ।
thank you madam.
ମୋତେ ଖାଲି ଅନ୍ତରା ଷ୍ଟାର୍ଟିଂଟା ଟିକେ ଲ୍ୟାକ୍ ଲାଗିଲା, ବାକି ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା।
Thank you.
Thank you.
ଜାଣିବା ପ୍ରାଚୀ ମ୍ୟାଡ଼ାମ୍ କେମିତି ଗାଇଲେ ଜ୍ୟୋତିର୍ମୟୀ ଆପଣଙ୍କ ପାଖରୁ।
ପ୍ରାଚୀ ମ୍ୟାଡ଼ାମଙ୍କ ବିଷୟରେ ମୁଁ ପ୍ରଥମେ ତ ଏହା କହିବାକୁ ଚାହିଁବି, ତାଙ୍କ ଭଏସ୍ଟା ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ଭଏସ୍ ଥିଲା। ମାନେ ୟୁଜୁଆଲି ଫିମେଲ୍ ଭଏସ୍ ଗୋଟେ ଆଇଦର ସଫ୍ଟ ଥିବ, ନହେଲେ ବହୁତ ରଫ୍ ୟା ଫିର୍ ମଝାମଝି ଥାଏ। ବଟ୍ ମ୍ୟାମ୍ଙ୍କର ଭଏସ୍ ଯେଉଁ ଥିଲା ଟିକେ ବହୁତ ହି ମାନେ ଟିପିକାଲ, ଯେଉଁ ଯେମିତି ଆମେ କଥା ହେଉଥିଲେ ଦରଦୀ ଭଏସ୍ ଯେଉଁ ଯାହାକୁ କୁହାଯାଏ, କିଛିଟା ଗୀତ ବନିଥାଏ ତାଙ୍କ ପାଇଁ, ତ ତାଙ୍କ ଗଳା ପାଇଁ। ଇଭେନ୍ ସେ ଗୀତଟି ଯେଉଁ ଆଜି ବାଛିଥିଲେ ବି ବଢ଼ିଆ ବାଛିଥିଲେ And ବହୁତ ବଢ଼ିଆ ଗାଇଲେ ବି ଆଜି।
Thank you.
ବଟ୍ ଯେହେତୁ କମ୍ପିଟିସନ୍, ଆମକୁ ଟିକେ କହିବାକୁ ପଡ଼ିବ କି କେଉଁଟା ଆପଣ ବେଷ୍ଟ କରିପାରିଥାନ୍ତେ ଆଉ କେଉଁଟା ଆପଣଙ୍କର ଭୁଲ ଚୁକ୍ ହେଇଗଲା।
ଆଜ୍ଞା।
ତ ସେତିକି କହିବାକୁ ଯଦି ମୁଁ ଯିବି, ତାହେଲେ ସେ ଏକା ଜିନିଷ, ସୁର ପ୍ରୋବ୍ଲେମ୍ ଥିଲା। ଆଣ୍ଡ ଆମେ ଭାବ ଦେବା ଚକ୍କରରେ ସୁର ଯଦି ଭୁଲିଯିବା, ଆହୁରି ପ୍ରୋବ୍ଲେମ୍ ହେଇଯିବ।
ଆଜ୍ଞା।
ତ ସେଇଟା ଟିକେ ଜଗିଦେବେ ତ ଆଉ ବହୁତ ସୁନ୍ଦର ଲାଗିବ। All the best.
Thank you.
Thank you all ଜଜେସ୍। ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ଆମ ସହିତ ଆଗକୁ କିଏ ବଢ଼ୁଛନ୍ତି ଏବଂ ଆଜି ଏ ମଞ୍ଚରୁ କିଏ ନେଉଛନ୍ତି ବିଦାୟ।
ମଳୟ, ଆମେ ଆଉ ବେଶୀ ଡେରି ନ କରିକି ରେଜଲ୍ଟ କହିଦେବାଟା ଉଚିତ, because ସମସ୍ତଙ୍କର ଯେହେତୁ ଆଭରେଜ୍ ପରଫର୍ମାନ୍ସ ଅଛି, କିନ୍ତୁ ଆହୁରି କିଛି ଏକ୍ସପେକ୍ଟେସନ୍ସ ବି ମଧ୍ୟ ରହୁଛି ଆମର ସେମାନଙ୍କ ଠାରୁ।
ନିହାତି।
ଯେହେତୁ ଭଏସ୍ ବହୁତ ଭଲ ଅଛି, କାହାର ସୁର ବହୁତ ଭଲ ଲାଗୁଛି, କିନ୍ତୁ ସେଠି ସେ ଭାବରେ ଟିକେ ଫେଲ୍ ମାରୁଛନ୍ତି। ତ ବହୁତ ଗୁଡ଼ିଏ ଭଲ ବି ଅଛି, ମାନେ 50-50। ତ ଯେଉଁଠି ଏକ୍ସପେକ୍ଟେସନ୍ସ ଅଛି ସେଇଠି ଷ୍ଟାଣ୍ଡ ବାଇରେ ଆମେ ରଖିବା। ତ ତିନି ଜଣଙ୍କୁ ଆମେ ଡିସାଇଡ଼୍ କରୁଛୁ କି ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ କଲ୍ ଯାଇପାରେ, ମାନେ ଆପଣଙ୍କ ପାଖରେ ଆଉ ଗୋଟେ ସୁଯୋଗ ଅଛି, ଆଉ ଗୋଟେ ସୁଯୋଗ ନିଜକୁ ଆଉ ଟିକେ ଭଲ ପ୍ରୁଫ୍ କରିବା ପାଇଁକି। ସୋ ଆମେ ଆଶା କରୁଛୁ କି ଆପଣ ଆଉ ଟିକେ ନିଜକୁ ପ୍ରିପେୟାର କରିବେ ସେଇ ଇଏ ପାଇଁକି। ମୁଁ ଏକ୍ସପେକ୍ଟ କରିବି କି ଆମେ ଯଦି ଆପଣମାନେ ନେକ୍ସଟ ରାଉଣ୍ଡକୁ ଆଉ ଥରେ ପୁଣି ଏ ମଞ୍ଚକୁ ଆସୁଛନ୍ତି, ତେବେ କିଛି ଭଲ ଗୀତ ଶୁଣିବା। All the best.
Thank you all ଜଜେସ୍ and ଆପଣମାନଙ୍କୁ all the best for your next round, ବା ଯେତେବେଳେ ଯଦି କଲ୍ ଯିବ ଆପଣଙ୍କୁ, ଆପଣ ଯଦି ଫେରୁଛନ୍ତି ମଞ୍ଚକୁ, ନିହାତି ଆପଣମାନଙ୍କର ବେଷ୍ଟ ଦେବେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ thank you. ଜୟ ଜଗନ୍ନାଥ। ସମୟ ସ୍ରୋତରେ ସମସ୍ତେ ବନ୍ଧା ଆଜ୍ଞା, ମୁଁ ବି ବନ୍ଧା, ଆପଣ ବି। ଆଉ ଏଇ ସମୟ ବର୍ତ୍ତମାନ କହୁଛି କାର୍ଯ୍ୟକ୍ରମକୁ ସାରିବା, କାହିଁକି ନା ବିଳମ୍ବ ହେଇଗଲାଣି, ମୋତେ ବି ଯିବାକୁ ପଡ଼ିବ, ଆପଣଙ୍କର ବି ନିହାତି କିଛି କାମ ଥିବ। କିନ୍ତୁ ହଁ, ଏଇ କାର୍ଯ୍ୟକ୍ରମକୁ ପୁଣି ଦେଖିବା ଆଉ ଏକ ନୂତନ ଅଧ୍ୟାୟରେ, କିଛି ନୂତନ କଥା ସହିତ, କିଛି ନୂଆ ନୂଆ ପିଲାଙ୍କ ସହିତ, ନୂଆ ନୂଆ ଗୀତ ସହିତ ବି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଦିଅନ୍ତୁ ବିଦାୟ, ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।